4 ଦିନ ବ୍ୟାପୀ ହେବ ଚାଉପଲ୍ଲୀ ମହୋତ୍ସବ। ଖଣ୍ଡପଡ଼ା ବ୍ଲକ ଅଧୀନ ମର୍ଦ୍ଦରାଜପୁର ପଞ୍ଚାୟତର ଚାଉପଲ୍ଲୀ ଗ୍ରାମରେ ଆସନ୍ତା 4, 5, 6, 7 4 ଦିନ ବ୍ୟାପୀ ହେବ ମହୋତ୍ସବ। ଆଜି ରବିବାର ସନ୍ଧ୍ୟା 7 ଘଣ୍ଟା ସମୟରେ ଚାଉପଲ୍ଲୀ ଗ୍ରାମରେ ସମସ୍ତ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ଆସନ୍ତା 4 ତାରିଖ ଠାରୁ 4 ଦିନ ବ୍ୟାପୀ ମହୋତ୍ସବ ହେବ ବୋଲି ସ୍ଥିର କରାଯାଇଛି। ପ୍ରଥମ ଦିନ ପ୍ରାତଃ ସମୟରୁ 250 ଜଣ ମହିଳାଙ୍କୁ ଏକାଠି କରି ଏକ କଳସ ଶୋଭାଯାତ୍ରାରେ ପ୍ରଭୁ ମଦନ ମୋହନଙ୍କ ମନ୍ଦିରଠାରେ ଅନୁଷ୍ଠିତ ଯଜ୍ଞ ମଣ୍ଡପଠାରେ ପହଞ୍ଚିବା ପରେ ଯଜ୍ଞାଦି କାର୍ଯ୍ୟ ସମ୍ପାଦନ ହେବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନଙ୍କ ଦ୍ୱାରା କଳା ପ୍ରଦର୍ଶନ ହେବା ସହିତ ଆଖପାଖ ଅଞ୍ଚଳର କଳାକାରମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ମିଳିଛି। ଗ୍ରାମର ବିବେକାନନ୍ଦ କ୍ଲବର ଯୁବଗୋଷ୍ଠୀଙ୍କ ଦ୍ୱାରା ସାମାଜିକ ନାଟକ ପରିବେଷଣ ହେବା ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲଙ୍କ ଦ୍ୱାରା ମେଲୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହିତ ପ୍ରତ୍ୟେକ ଦିନ ଲୋକକଳା ଯଥା ଘୁଡ଼ୁକି, ନବରଙ୍ଗୀ, ରାମନାଟକ ସହ ଅନ୍ନପ୍ରସାଦର ଅପ୍ୟାୟିତ ହେବ ବୋଲି ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ତ ଆମ ଗ୍ରାମ ଚାଉପଲ୍ଲୀର ଆରାଧ୍ୟ ଭଗବାନ ଶ୍ରୀ ରାଧା ମଦନମୋହନଙ୍କର ଏଇ ବର୍ଷ ଦ୍ୱିତୀୟ ବାର୍ଷିକ ଉତ୍ସବ ପ୍ରସ୍ତୁତି ବୈଠକ ଚାଲିଛି। ତ ଏହା ମାର୍ଚ୍ଚ 4ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ହେବ। ତ ପ୍ରତି ଯେଉଁ 5 ଦିନ ପ୍ରୋଗ୍ରାମଟି ହେବ ବା ଯେଉଁ ବାର୍ଷିକ ଉତ୍ସବ ଚାଲି ରହିଛି, ତ 5 ଦିନରେ ଆମର 5ଟା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତ ପ୍ରଥମ ଦିନ ଅଛି ଆମର ପୌରାଣିକ ଗୀତିନାଟ୍ୟ ଅଛି, ତାପରେ ଆମର ନବରଙ୍ଗୀ, ତାପରେ ପୌରାଣିକ ଗୀତିନାଟ୍ୟ, ତାପରେ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲଙ୍କର ଯେଉଁ ଭଜନ ସନ୍ଧ୍ୟା ଅର୍ପଣ, ସେଇଟା ହେବ 7 ତାରିଖରେ। ଆଉ 8 ତାରିଖରେ ଆମ ଗ୍ରାମର ଯେଉଁ କ୍ଲବ୍, ସ୍ୱାମୀ ବିବେକାନନ୍ଦ କ୍ଲବ୍ର ସଭ୍ୟମାନେ ଗୋଟିଏ ସାମାଜିକ ନାଟକ କରିବେ। ଏବଂ ତତ୍ ସଙ୍ଗେ ସଙ୍ଗେ ଆମର 4 ତାରିଖ ଦିନ 216 ଜଣ ମାଆ ମାନେ ଆମର କଳସ ଯାତ୍ରା ଶୋଭାଯାତ୍ରା ହେବ। ଆଉ ସେଇଟା ମଧ୍ୟ କ'ଣ ନା ପ୍ରସେସନ ଆକାରରେ ବି ଆସିବ। ତ ଆଖପାଖରୁ ପାଖାପାଖି ଏଇ କଳସ ଶୋଭାଯାତ୍ରାରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବ। ତ ସଙ୍ଗେ ସଙ୍ଗେ ଆମର 5 ଦିନ ଯେଉଁ ପ୍ରୋଗ୍ରାମ୍ ହେବ, ଅନ୍ନଛତ୍ର ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଦିନ ଆଖପାଖ ଗାଁରୁ ପାଖାପାଖି 2000 ଉର୍ଦ୍ଧ୍ୱ ଲୋକ କିଭଳି ପ୍ରସାଦ ପାଇବେ। ଆଉ ତ ଏଇ ଯେଉଁ ଆମେ କରିଛୁ, ଆମର ଯେଉଁ ମନ୍ଦିରର ବାର୍ଷିକ ଉତ୍ସବ ହେଉଛି, ମୁଖ୍ୟ ଲକ୍ଷ୍ୟ ହେଉଛି ତା ସହିତ ଆମର ପ୍ରତିଦିନ ସକାଳୁ ଭାଗବତ କଥା ଚର୍ଚ୍ଚା ହେବ। ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରବକ୍ତାମାନେ ସମସ୍ତେ ଭଗବାନଙ୍କ ବିଷୟରେ କଥା ଚର୍ଚ୍ଚା କରିବେ। ତାପରେ କୀର୍ତ୍ତନ ଫୀର୍ତ୍ତନ ସବୁଠୁ ଏମିତି ବିଭିନ୍ନ ପ୍ରକାର ସୁବିଧା କରାହେଇଛି। ତ କିଭଳି ଏଇ ଭୌତିକ ସଂସାରରୁ ବଦ୍ଧଜୀବମାନେ ମୁକ୍ତି ହେବେ ଆଉ କିଭଳି ତାଙ୍କର ପରମଧାମ ପ୍ରାପ୍ତି ହେବେ, ଏହା ହେଉଛି ଏକମାତ୍ର ଆମର ଅଭିନବ ପ୍ରୟାସ। ଏଇଥିପାଇଁ ଆମର ଏ କାର୍ଯ୍ୟକ୍ରମଟା ଦ୍ୱିତୀୟ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ।
ଆଜ୍ଞା, ମୋ ନାଁ ଧନେଶ୍ୱର ବାରିକ। ମୁଁ ମଦନ ମୋହନ କମିଟିର ସେକ୍ରେଟାରୀ। ନାଇଁ ଆଜ୍ଞା, ଆମ ଗାଁ ଲୋକ କରୁଛନ୍ତି ଏବଂ ବାହାର ଲୋକମାନଙ୍କର ସାହାଯ୍ୟ ଅଛି। ମଦୁରାପୁର, ଗିରିଡ଼ିପାଟଣା, ହରଚନ୍ଦନପୁର, ବୁଧସା, ବରକୋଳି, ଖଣ୍ଡପଡ଼ା, ଖଳିସାହି, ଏମିତି ପ୍ରାୟ ଲୋକ ଅଛନ୍ତି। ଆଉ
ତଥାପି କେତେ ଦିନ କେମିତି କାର୍ଯ୍ୟକ୍ରମ ହେବ ବୋଲି?
ଆମର 5 ଦିନ ପ୍ରୋଗ୍ରାମ ଚାଲିବ, 4 ତାରିଖରୁ 8।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ତା ଭିତରେ ହେବ?
ଆମର ପ୍ରଥମ ରାତି ଅଛି ପୌରାଣିକ କାର୍ଯ୍ୟକ୍ରମ, ତାପରେ ଅଛି ନବରଙ୍ଗୀ, ତାପରେ ଅଛି ପୌରାଣିକ କାର୍ଯ୍ୟକ୍ରମ, ତାପରେ ଅଛି ଆମର ଯେଉଁ ଓଡ଼ିଶାର କଣ୍ଠଶିଳ୍ପୀ ପଙ୍କଜ ସାର୍ ଆସିବେ, ତାପରେ ଆମ ଗାଁର ସାମାଜିକ କାର୍ଯ୍ୟକ୍ରମ ଡ୍ରାମା। ଆଉ
ମୁଁ ଶ୍ରୀ ଅଜୟ କୁମାର ଦାସ, ଘର କମଳାଡ଼ିଆ, ବ୍ଲକ ନରସିଂହପୁର, ଥାନା ଜିଲିଣ୍ଡା। ମୁଁ ମଦନ ମୋହନଙ୍କର ପୂଜାରୀ। ମଦନ ମୋହନଙ୍କୁ ପୂଜା କରୁଛି। ସକାଳୁ ମଙ୍ଗଳ ଆଳତି କରୁଛି, ତାପରେ ବାଲ୍ୟ ଭୋଗ କରୁଛି।
ନାଇଁ ଆଜ୍ଞା, ଆମର ଯେଉଁ 4 ଦିନ ଧରିକି ଗୋଟେ ଛୋଟ ଗାଁ ଚାଉପଲ୍ଲୀ ସେ ମହୋତ୍ସବ କରିବ, ସେଥିରେ ଠାକୁରଙ୍କର ନୀତିକାନ୍ତି କେମିତି ସବୁ ହେବ?
ଠାକୁରଙ୍କର ନୀତିକାନ୍ତି ମଙ୍ଗଳ ଆଳତି ହେଉଛି, ବାଲ୍ୟ ଭୋଗ ହେଉଛି, ବାଲ୍ୟ ଭୋଗ ହେଉଛି, ମଧ୍ୟାହ୍ନ ଭୋଗ ହେଉଛି, ସନ୍ଧ୍ୟା ଆଳତି ହେଉଛି, ଅଭିଷେକ, ଛପନ ଭୋଗ ହେଉଛି।
ସେଦିନର ବିଶେଷ ଆକର୍ଷଣ କ'ଣ ରହୁଛି?
ଆକର୍ଷଣୀୟ ଆମର 4 ଦିନ ପର୍ଯ୍ୟନ୍ତ ଯଜ୍ଞ ରହିବ ଏବଂ ପ୍ରସାଦ ସେବନ କିଛି ରହିବ। ଠାକୁରଙ୍କ ନୀତିକାନ୍ତି ବଢ଼ିଆ ସେ ହେବ।
ପଞ୍ଚାନନ ବିଷୋୟୀ, ଗ୍ରାମ ଚାଉପଲ୍ଲୀ, ଖଣ୍ଡପଡ଼ା ବ୍ଲକ, ମର୍ଦ୍ଦରାଜପୁର ପଞ୍ଚାୟତ।
ଆଜ୍ଞା।
ଏସବୁ ସେଇ ମଦନମୋହନଙ୍କ କୃପା। ଆମ ଖଣ୍ଡପଡ଼ା ବ୍ଲକର ପ୍ରାୟ ଶହ ଶହ ବର୍ଷ ପୂର୍ବରୁ ଆମ ଜେଜେବାପା ଏବଂ ତା ପୂର୍ବ ଅମଳର ଆମେ ଶୁଣି ଆସୁଥିଲୁ ଯେ ମଠ କହିଲେ ଚାଉପଲ୍ଲୀକି ମଦନମୋହନକୁ ବୁଝାଏ। ଦୀର୍ଘ ବର୍ଷର ଏଇ ଆଶା ଆକାଂକ୍ଷା ଥିଲା ଆମ ଚାଉପଲ୍ଲୀ ଗ୍ରାମବାସୀଙ୍କର। ଯେହେତୁ ଆଜି ସେଇଟା ଆମର ଭଗବାନ ମଦନମୋହନ ପୂରଣ କରିଛନ୍ତି, ଆମେ 2 ବର୍ଷ ହେଲା ଏଇ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଇଟା ହେଉଛି ଦ୍ୱିତୀୟ ବର୍ଷ। ପ୍ରଥମେ ଆମର ପ୍ରତିଷ୍ଠା ଦିବସ ପାଳନ ହେଇଥିଲା। ଏହି ଦ୍ୱିତୀୟ ଦିବସରେ ଆମେ ଏକ କଳସ ଶୋଭାଯାତ୍ରା ବାହାର କରିଛୁ, ଯେଉଁଟାକି ସାରା ପୃଥିବୀ ପାଇଁ ଏକ ମଙ୍ଗଳଦାୟକ କାର୍ଯ୍ୟକାରୀ ହେବ ଏବଂ ବିଶ୍ୱ ଶାନ୍ତି ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ସେଥିପାଇଁ ଆମର ବହୁ ଗ୍ରାମର ଲୋକମାନେ ଶ୍ରମଦାନ, ଅର୍ଥଦାନ, ଯେଉଁମାନେ ଏସବୁ ଦାନ କରିଛନ୍ତି, ପ୍ରଭୁ ଶ୍ରୀ ମଦନମୋହନ ସେମାନଙ୍କୁ ଅପାର କରୁଣା ଦେଇ ତାଙ୍କର ଚଲାପଥକୁ କୁସୁମିତ କରିବେ।
ସାର୍, ଯେଉଁ ଆମର ଯେଉଁ ଲୋକାଲ କଳା କିଛି ରହିବ କି ମହୋତ୍ସବରେ?
ଏଇଟା ବେଶ କଥା ପଚାରିଲେ, ଯେଉଁଟାକି ଆମ ବ୍ଲକରେ ଏକ ଆକର୍ଷଣୀୟ କଳା ପ୍ରଦର୍ଶନ କରାଯାଉଛି ଏଇ ଆମ ଚାଉପଲ୍ଲୀ ଗ୍ରାମରେ। ସର୍ବପ୍ରଥମେ ଆମେ ରଖିଛୁ ପ୍ରଥମ ଦିନ ରାମନାଟକ, ମହାଭାରତ ଏବଂ ନବରଙ୍ଗୀ। ତା ସାଙ୍ଗକୁ ଓଡ଼ିଶାର ବିଖ୍ୟାତ, ଘରେ ଘରେ ପରିଚିତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ପଙ୍କଜ ଜାଲଙ୍କର ଏକ ଭଜନ ସମାରୋହ ଅଛି। ତାପରେ ଆମ ଚାଉପଲ୍ଲୀର ଆଜକୁ 18 ବର୍ଷ ହେଲା ଯେଉଁ କଳା ପ୍ରଦର୍ଶନ କରିଆସୁଛନ୍ତି, ସ୍ୱାମୀ ବିବେକାନନ୍ଦ କ୍ଲବର 18ତମ ଏଇ ଦ୍ୱିତୀୟ ବାର୍ଷିକୀରେ ଏକ ସାମାଜିକ ନାଟକ ଅନୁଷ୍ଠିତ ହେଉଛି। ଏଣୁ ଆପଣମାନଙ୍କୁ ଆମେ ବହୁ ଧନ୍ୟବାଦ ଦେବୁ। ଯଥାଶୀଘ୍ର ଆସି ଆମ ଚାଉପଲ୍ଲୀ ଗ୍ରାମରେ 4 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଯଦି ଏହି ଉତ୍ସବ ଏବଂ ମହାଲୀଳାକୁ ପରିଲକ୍ଷିତ କରିବେ ଏବଂ ତା ସଙ୍ଗେ ସଙ୍ଗେ ଆମର ଦୈନିକ 1500ରୁ 2000 ପର୍ଯ୍ୟନ୍ତ ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏତିକି କହୁଛି ମୁଁ।
ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।